ଆଜି ଜନ୍ମାଷ୍ଟମୀ, ଜନ୍ମ ନେବେ କହ୍ନେଇଲାଲ, ଝୁଲଣରେ ଝୁଲିବେ ଭଗବାନ ଶ୍ରୀକୃଷ୍ଣ, ଭଜନ କୀର୍ତ୍ତନରେ ଉଛୁଳିବ ଚତୁର୍ଦିଗ। ସେଥିପାଇଁ ଉତ୍ସବ ମୁଖର ମଠ ମନ୍ଦିର। ଚଳିତ ବର୍ଷ ଶୁକ୍ରବାର ସକାଳ 8ଟା 12 ମିନିଟ୍ରୁ ଶନିବାର ସକାଳ 8ଟା 35 ମିନିଟ୍ ପର୍ଯ୍ୟନ୍ତ ଅଷ୍ଟମୀ ତିଥି ରହୁଛି। ତେଣୁ 2 ଦିନ ଧରି ଜନ୍ମାଷ୍ଟମୀ ନୀତି ପାଳନ କରାଯିବ। ଦର୍ଶନାର୍ଥୀଙ୍କ ପାଇଁ ଭୋର 5ଟାରେ ଖୋଲିଛି ରାମ ମନ୍ଦିର। ସକାଳୁ ମଙ୍ଗଳ ଆଳତୀ ସରିଥିବା ବେଳେ ଦିନ 1 ଯାଏଁ ଭକ୍ତଙ୍କ ପାଇଁ ମନ୍ଦିର ଖୋଲା ରହିବ। ପରେ ଅପରାହ୍ନ 4ଟାରୁ ଆରମ୍ଭ ହେବ ହୋମଯଜ୍ଞ, ଭଜନ କୀର୍ତ୍ତନ। ରାତି 12ଟାରେ ଶ୍ରୀକୃଷ୍ଣଙ୍କ ଜନ୍ମ ଆଳତୀ କରାଯିବ। ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ସେହିପରି ଇସ୍କନରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆସନ୍ତାକାଲି ସବୁଠି ନନ୍ଦୋତ୍ସବ ପାଳନ କରାଯିବ। ଆଜି ଜନ୍ମାଷ୍ଟମୀ, ଜନ୍ମ ନେବେ କହ୍ନେଇଲାଲ, ଝୁଲଣରେ ଝୁଲୁଛନ୍ତି ଭଗବାନ ଶ୍ରୀକୃଷ୍ଣ, ଭଜନ କୀର୍ତ୍ତନରେ ଉଛୁଳୁଛି ଚତୁର୍ଦିଗ। ସେଥିପାଇଁ ଉତ୍ସବ ମୁଖର ମଠ ମନ୍ଦିର। ଚଳିତ ବର୍ଷ ଶୁକ୍ରବାର ସକାଳ 8ଟା 12 ମିନିଟ୍ରୁ ଶନିବାର ସକାଳ 8ଟା 35 ମିନିଟ୍ ପର୍ଯ୍ୟନ୍ତ ଅଷ୍ଟମୀ ତିଥି ରହୁଛି। ତେଣୁ 2 ଦିନ ଧରି ଜନ୍ମାଷ୍ଟମୀ ନୀତି ପାଳନ କରାଯିବ। ଦର୍ଶନାର୍ଥୀଙ୍କ ପାଇଁ ଭୋର 5ଟାରେ ରାମ ମନ୍ଦିରର ଦ୍ୱାର ଖୋଲିଛି। ସକାଳୁ ମଙ୍ଗଳ ଆଳତୀ ସେଠାରେ ଶେଷ ହୋଇଛି ଏବଂ ଦିନ 1 ପର୍ଯ୍ୟନ୍ତ ଭକ୍ତମାନେ ଶ୍ରୀକୃଷ୍ଣଙ୍କର ଦର୍ଶନ କରିପାରିବେ, ରାମଙ୍କର ଦର୍ଶନ କରିପାରିବେ ଏବଂ ଅପରାହ୍ନ 4ଟାରୁ ଆରମ୍ଭ ହେବ ହୋମ ଯଜ୍ଞ, ଭଜନ କୀର୍ତ୍ତନ। ରାତି 12ଟାରେ ଶ୍ରୀକୃଷ୍ଣଙ୍କ ଜନ୍ମ ଆଳତୀ କରାଯିବ, ଯେଉଁଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଇସ୍କନରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି, କିଭଳି ଭାବରେ ଭକ୍ତମାନେ ଆସି ଶୃଙ୍ଖଳିତ ଦର୍ଶନ କରିବେ ଏବଂ ନନ୍ଦଲାଲାଙ୍କୁ ଟିକେ ଝୁଲଣରେ ଝୁଲାଇବେ, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସକାଳ 5ଟା ପରେ ଆଳତୀ ଶେଷ ହେବା ପରେ ଭକ୍ତମାନେ ଦର୍ଶନ କରୁଛନ୍ତି ପ୍ରଭୁ ଶ୍ରୀକୃଷ୍ଣଙ୍କର। ଭୁବନେଶ୍ୱରରେ କିଭଳି ଭାବରେ ଜନ୍ମାଷ୍ଟମୀ ପାଳନ କରାଯାଉଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ସେହିପରି ରାଉରକେଲାରୁ ଆମ ସହିତ ମଧ୍ୟ ଯୋଡ଼ିଛନ୍ତି ଅଶୋକ ଦାସ। ପ୍ରଥମେ ଦ୍ୟୁତି, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି, କିଭଳି ପରିବେଶ ଦେଖୁଛନ୍ତି, କେତେ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଛି, ଜନ୍ମାଷ୍ଟମୀକୁ କେତେ ଧୁମଧାମରେ ପାଳନ କରୁଛନ୍ତି ଭୁବନେଶ୍ୱରବାସୀ?
ଦେଖନ୍ତୁ, ପବିତ୍ର ଜନ୍ମାଷ୍ଟମୀ ଆଜି ସାରା ଭୁବନେଶ୍ୱର ରାମ ମନ୍ଦିର, ଇସ୍କନ ମନ୍ଦିର, ଆପଣ ଦେଖିପାରୁଥିବେ ସ୍କୁଲ, କଲେଜ।
ଦ୍ୟୁତି, ଯାନ୍ତ୍ରିକ ତ୍ରୁଟି କାରଣରୁ ଆପଣଙ୍କର ଅଡ଼ିଓ ଆମ ପାଖରେ ପହଞ୍ଚି ପାରୁନାହିଁ। ପରବର୍ତ୍ତୀ ସମୟରେ ଚେଷ୍ଟା କରୁଛୁ ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ। ସିଧାସଳଖ ରାଉରକେଲାରୁ ଅଶୋକ ଆମ ସହିତ ଯୋଡ଼େଇ ଯାଇଛନ୍ତି। ଅଶୋକ, କିଭଳି ପରିବେଶ ଦେଖୁଛନ୍ତି, କେତେ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଛି, ରାଉରକେଲାବାସୀଙ୍କର ମନରେ କେତେ ଉତ୍କଣ୍ଠା ରହିଛି ଜନ୍ମାଷ୍ଟମୀ ଉତ୍ସବକୁ ନେଇ?
ଦେଖନ୍ତୁ ନଳିନୀ, ପ୍ରଥମେ ପବିତ୍ର ଜନ୍ମାଷ୍ଟମୀର ଶୁଭେଚ୍ଛା ଏବଂ ଶୁଭକାମନା। ଯେହେତୁ ହିନ୍ଦୁଙ୍କର ଆଜି ପବିତ୍ର ଦିନଟିଏ, ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ଏବଂ ବିଳମ୍ବିତ ରାତିରେ ଭଗବାନ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିବେ ଏବଂ ସେଇ ଉତ୍ସବକୁ ନେଇ ଆଜି ପୁରା ରାଉରକେଲାର ଯେଉଁ ଅଛି ଆମର ହନୁମାନ ବାଟିକାରେ ପୁରା ଭକ୍ତଙ୍କର ସମାଗମ ଲାଗିଛି, ଶ୍ରଦ୍ଧାଳୁଙ୍କ ସମାଗମ ଲାଗିଛି ଏବଂ ଶ୍ରଦ୍ଧାଳୁ ସକାଳୁ ଆସିଛନ୍ତି, ଦର୍ଶନ କରୁଛନ୍ତି ଠାକୁରଙ୍କର ଏବଂ ମଙ୍ଗଳା ଆଳତୀ ମଧ୍ୟ ସରିଛି। ଏବଂ ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବରେ ଦର୍ଶକମାନେ ଦର୍ଶନ କରିବା ପାଇଁ ଲମ୍ବା ଲାଇନରେ ଅଛନ୍ତି, ଯାହା ଏଥିରୁ ଏବଂ ହିନ୍ଦୁଙ୍କର ଯେହେତୁ ପବିତ୍ର ଦିନଟିଏ ଆଜି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ଏବଂ ଭଗବାନ ମଧ୍ୟରାତ୍ରିରେ ଜନ୍ମଗ୍ରହଣ କରିବେ ଏବଂ ଆସନ୍ତାକାଲି ନନ୍ଦ ଉତ୍ସବ ପାଳନ କରାହେବ। ତେଣୁକରି ହନୁମାନ ବାଟିକା ତଥା ପୁରା ରାଉରକେଲା ଉତ୍ସବ ମୁଖର ଆଧ୍ୟାତ୍ମିକ ପରିବେଶରେ ପୁରା ପୁରୀ ଯାଇଛି ରାଉରକେଲା। ନଳିନୀ,
ନିହାତି ଭାବରେ ଅଶୋକ, ଆପଣ ଯେମିତି କହୁଛନ୍ତି ଆଧ୍ୟାତ୍ମିକ ପରିବେଶରେ ବର୍ତ୍ତମାନ ସମସ୍ତେ ଭକ୍ତମାନେ ନନ୍ଦଲାଲାଙ୍କର ଦର୍ଶନ କରୁଛନ୍ତି। ତେବେ ଅଶୋକ, ଯେଉଁମାନେ ଭକ୍ତ ରହିଛନ୍ତି ସେମାନଙ୍କର ଯଦି ସମ୍ଭବ ହେଉଛି ଟିକେ ପ୍ରତିକ୍ରିୟା ନିଅନ୍ତୁ ତ, ଆଜିର ଜନ୍ମାଷ୍ଟମୀକୁ ସେମାନେ କିଭଳି ଭାବରେ ପାଳନ କରୁଛନ୍ତି?
ନିଶ୍ଚିତ ଭାବରେ ଅନେକ ଭକ୍ତ ଅଛନ୍ତି, ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି। ମହିଳା ଶ୍ରଦ୍ଧାଳୁ ଜଣେ ଅଛନ୍ତି, ଆଜି ସକାଳୁ ଗାଧେଇ ପବିତ୍ର ମନରେ ଆସିଛନ୍ତି ଦର୍ଶନ କରିବାକୁ। କ'ଣ କହିବେ, ଆଜି ପବିତ୍ର ଜନ୍ମାଷ୍ଟମୀ? ଯେହେତୁ ସେମାନେ ପ୍ରଥମେ ଠାକୁରଙ୍କୁ ଦର୍ଶନ କରିବେ ଏବଂ ପୁରା ଲମ୍ବା ଲାଇନ୍ ଆପଣ ଦେଖିପାରୁଥିବେ କିଭଳି ଭାବରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ଏବଂ ଆମେ ମଧ୍ୟ ଆପଣଙ୍କୁ ପୂଜାର ଦୃଶ୍ୟ ଦେଖିବାକୁ ଯାଉଛୁ ଯେ ସେଇଠି ନନା ଅଛନ୍ତି, ପୂଜା କରୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି। ଯେଉଁ ମନସ୍କାମନା ଅଛି, ପବିତ୍ର ଦିନଟି ଆଜି ହିନ୍ଦୁଙ୍କ ପାଇଁ, ସେଇ ପବିତ୍ର ଦିନଟା କିଭଳି ଭାବରେ ସେମାନେ ଆଧ୍ୟାତ୍ମିକର ସହ ପାଳନ କରିବେ, ତେଣୁକରି ସକାଳୁ ସକାଳୁ।
ନିହାତି ଭାବରେ ଅଶୋକ, ଏଇ ଗହଳି ହିଁ ବୟାନ କରୁଛି ଯେ ଭକ୍ତମାନଙ୍କର କିଭଳି ଭାବରେ ଆକର୍ଷଣ ଭଗବାନଙ୍କ ପ୍ରତି ରହିଛି। ସେଥିପାଇଁ ସକାଳୁ ସକାଳୁ ବିଭିନ୍ନ ମଠ ମନ୍ଦିରରେ ଭିଡ଼ ଲାଗିଛି ଭକ୍ତଙ୍କର। ମୁଁ ଫେରୁଛି ଅଶୋକ ଆପଣଙ୍କ ପାଖକୁ। ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ଆଧ୍ୟାତ୍ମିକ ପରିବେଶ ଭିତରେ ଭକ୍ତମାନେ କିଭଳି ଭାବରେ ଦର୍ଶନ କରୁଛନ୍ତି ଶ୍ରୀକୃଷ୍ଣଙ୍କର?
ନିଶ୍ଚିତ ଭାବେ ଯଦି କହିବା ତାହେଲେ ଆଜି ଯେହେତୁ ପବିତ୍ର ଜନ୍ମାଷ୍ଟମୀ, ସମସ୍ତେ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କରିବା ପାଇଁ।
ଆଜି ଜନ୍ମାଷ୍ଟମୀ, ଜନ୍ମ ନେଉଛନ୍ତି କହ୍ନେୟା ଲାଲ, ଝୁଲଣରେ ଝୁଲିବେ ଭଗବାନ ଶ୍ରୀକୃଷ୍ଣ। ସେଥିପାଇଁ ମଠ ମନ୍ଦିରରେ ବ୍ୟାପକ ପ୍ରସ୍ତୁତି କରାଯାଉଛି। ରାଉରକେଲାର ଦୃଶ୍ୟ ଆପଣ ଦେଖୁଥିଲେ, କିଭଳି ଭାବରେ ବର୍ତ୍ତମାନ ମଠ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି, ଭକ୍ତଙ୍କର ଭିଡ଼ ଲାଗିଛି। ଆଜିର ଦିନରେ କିଭଳି ଭାବରେ ଶ୍ରୀକୃଷ୍ଣଙ୍କର ଆଶିଷ ନେଇପାରିବେ, ସେଥିପାଇଁ ଭକ୍ତଙ୍କର ସମାଗମ ମଧ୍ୟ ହୋଇଛି। ବହୁତ ବହୁତ ଧନ୍ୟବାଦ ଦ୍ୟୁତି ଆପଣଙ୍କ ସମସ୍ତ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ ଅଶୋକ ସମସ୍ତ ସୂଚନା ପାଇଁ।